କାହାରି କ୍ଷମତା କଟି ନାହିଁ। ଯେଉଁମାନେ କ୍ଷମତା ଲୋଭରେ ଅଛନ୍ତି, ସେମାନେ ହିଁ ଆଜି କହୁଛନ୍ତି। ସରକାରଙ୍କ ବ୍ୟବସ୍ଥା ଦୃଷ୍ଟିରୁ ସମୟ ସମୟରେ ଏମେଣ୍ଡମେଣ୍ଟ ହେଇଥାଏ। ଆଜି ନୂଆ ସରକାର ହେଇଛି, ଡବଲ ଇଞ୍ଜିନର ସରକାର ହେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି, ଅଟଲଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ଭିତରେ ଆମେ ପଞ୍ଚାୟତକୁ, ଗାଁର ଲୋକକୁ ଅଧିକରୁ ଅଧିକ ସହଯୋଗ କରୁଛି ଏ ସରକାର। ଆଗାମୀ ଦିନରେ ବି ଅଧିକ ସହଯୋଗ କରିବ, ସେ ଦୃଷ୍ଟିରୁ ଚିନ୍ତନ କରୁଛନ୍ତି। କାହାରି କ୍ଷମତା ଆମେ ନେଉନୁ। ସମୟ ସମୟରେ ଯିଏ ବି ସରକାର ରହେ, ପରିବର୍ତ୍ତନ ହେଇଥାଏ, କୌଣସି ଏମେଣ୍ଡମେଣ୍ଟ ହେଇଥାଏ। ଏ ପ୍ରକାର ବ୍ୟବସ୍ଥା ଭିତରେ କୌଣସି ନା କୌଣସି ବିଷୟ ଆସିବ। ଏଇଟା ଆଜିର କଥା ନୁହେଁ। ଏଇଟା ସମ୍ବିଧାନ ରଚନା ସମୟରୁ ଏ ବ୍ୟବସ୍ଥା ହିଁ ଚାଲିଛି। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଗତକାଲି ତାଙ୍କ ରିଭ୍ୟୁ ଥିଲା ପଞ୍ଚାୟତରାଜ ବିଭାଗକୁ ନେଇ। ତାଙ୍କ ପ୍ରସ୍ତାବ ଅଛି ଯେ ପଞ୍ଚାୟତ ପୁନର୍ଗଠନ ବିଷୟ ପ୍ରସ୍ତାବ ନୁହେଁ, ଅନ୍ୟ ଷ୍ଟେଟ୍ରେ ଗୋଟେ ଗାଁ ଗୋଟେ ପଞ୍ଚାୟତ ବି ହେଇଛି। ଆମ ବ୍ୟବସ୍ଥା ଅନୁସାରେ, ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଆମେ 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ। 2027ରୁ 26ରେ ଆମର ପଞ୍ଚାୟତ ପୁନର୍ଗଠନ ହେବା କଥା। ଆମେ ସେ ହିସାବରେ ଆମେ ବିଭାଗ ତାର ତତ୍ପରତା ରଖିଛି।